ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ବଢ଼ୁଥିବା ରକ୍ତଚାପ ଜନିତ ରୋଗକୁ ନେଇ ରାଜ୍ୟସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଉଚ୍ଚ ରକ୍ତଚାପ, ହାଇପରଟେନସନ୍ ଏବଂ ଅଙ୍ଗ ଅକାମୀ ହେବା ଯୋଗୁଁ ଗର୍ଭବତୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। 2019-2023 ମଧ୍ୟରେ କେତେ ଗର୍ଭବତୀ ମହିଳା ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହାର ନିରାକରଣ ପାଇଁ କ'ଣ କରାଯାଇଛି ପଚାରି କେନ୍ଦ୍ର ସରକାରଙ୍କଠାରୁ ଉତ୍ତର ଲୋଡ଼ିଥିଲେ ମାନସ। ମାନସଙ୍କ ପ୍ରଶ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ କହିଛନ୍ତି ଯେ ଦେଶରେ ଗର୍ଭବତୀ ମହିଳାଙ୍କ ମଧ୍ୟରୁ 5ରୁ 10% ମହିଳା ଏଥିରେ ପୀଡ଼ିତ ହେଉଛନ୍ତି। 2019-20ରେ 5,99,611 ଜଣଙ୍କଠାରେ ଏ ରୋଗ ଚିହ୍ନଟ ହୋଇଥିଲା। 2020-21ରେ 5,60,314, 2021-22ରେ 6,12,011 ଜଣ, 2022-23ରେ 7,17,606 ଜଣ ଏବଂ 2023-24ରେ 7,73,585 ଜଣଙ୍କଠାରେ ଏ ରୋଗ ଚିହ୍ନଟ ହୋଇଛି। କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଏହାର ନିରାକରଣ ଏବଂ ସଚେତନତା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଥିଲେ। ଏଥିପାଇଁ ଗର୍ଭବତୀମାନଙ୍କର ନିୟମିତ ଭାବେ ରକ୍ତ ଏବଂ ପରିସ୍ରା ପରୀକ୍ଷଣ କରାଯାଉଛି। ଗର୍ଭବତୀଙ୍କୁ ଅଧିକ ସଚେତନ କରିବା ସହିତ ସେମାନଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା, ବିଶ୍ରାମ ଏବଂ ଗର୍ଭବତୀ ସମୟରେ ଗୁରୁତର ଲକ୍ଷଣ ପ୍ରଭୃତି ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଛି। ସେହିପରି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ମାଧ୍ୟମରେ ସୁରକ୍ଷିତ ପ୍ରସବ ସମ୍ପର୍କରେ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଗୃହକୁ ଅବଗତ କରାଇଥିଲେ।